ଆନ୍ତର୍ଜାତୀୟ ସାମ୍ବାଦିକ ବିରୋଧୀ ଅପରାଧ ଦଣ୍ଡମୁକ୍ତ ଅନ୍ତ ଦିବସ 2025 ପାଳନ ଅବସରରେ ଲୋକଙ୍କ ପାଇଁ କାମ କରୁଥିବା ଗଣମାଧ୍ୟମ ଅରଭାନୀ ସମୟ ପକ୍ଷରୁ ସ୍ଥାନୀୟ ଲୋହିଆ ଏକାଡେମୀଠାରେ ଏଆଇ ମାଧ୍ୟମରେ ମହିଳା ସାମ୍ବାଦିକ ବିରୋଧୀ ହିଂସା ପ୍ରତି ସତର୍କତା ଶୀର୍ଷକ ଆଲୋଚନାଚକ୍ର ଓ ସମ୍ବର୍ଦ୍ଧନା ଉତ୍ସବ ସୁସାହିତ୍ୟିକା ମଞ୍ଜୁଳା ତ୍ରିପାଠୀଙ୍କ ସଭାପତିତ୍ୱ ଓ ସମାଜସେବୀ ମନୋରଞ୍ଜନ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ବିଶିଷ୍ଟ ଶିକ୍ଷାବିତ୍ ସମାଜସେବୀ ଶଶଧର ପଣ୍ଡା, ମୁଖ୍ୟ ଅତିଥି ଭାବେ ବିଜେପିର ବରିଷ୍ଠ ନେତା ମୁଖପାତ୍ର ଗୋଲକ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଓଡ଼ିଶା ରେଡ୍ କ୍ରସର ପ୍ରାକ୍ତନ ସଚିବ କଳ୍ପନା ଦାସ ପ୍ରମୁଖ ଯୋଗଦେଇ ଏଆଇ ତଥା କୃତ୍ରିମ ବୁଦ୍ଧିମତ୍ତାର ସଠିକ ବିନିଯୋଗ, ମହିଳା ହିଂସା ପ୍ରତି ମନୋଭାବକୁ ଦୃଢ଼ ଭାବରେ ବିରୋଧ କରିବା ସହ କୃତ୍ରିମ ବୁଦ୍ଧିମତ୍ତା ପ୍ରୟୋଗ କରି ରାଷ୍ଟ୍ର ନିର୍ମାଣ ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାପାତ୍ର ମତବ୍ୟକ୍ତ କରିଥିଲେ ଯେ ସତ୍ୟ, ତଥ୍ୟ ଓ ନିର୍ଭୀକ ସହିତ ସମ୍ବାଦ ପରିବେଷଣ ଓ ଏଆଇର ସଠିକ ବିନିଯୋଗ ବର୍ତ୍ତମାନ ସମୟରେ ବହୁ ପ୍ରାସଙ୍ଗିକତା ବହନ କରେ। ସମ୍ପାଦକ ରମେଶ କୁମାର ମହାପାତ୍ର ସାମ୍ବାଦିକ ପଥ କଣ୍ଟକିତ ହେଲେ ବି ଆଧୁନିକ ଜ୍ଞାନକୌଶଳ ବୃଦ୍ଧି କରିବା ଏବଂ ଯେଉଁମାନେ ଗଣମାଧ୍ୟମ ସହିତ ଜଡ଼ିତ ଅଛନ୍ତି ସେମାନଙ୍କ ସୁରକ୍ଷା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି କହିଥିଲେ। ଏହି ଅବସରରେ ମହିଳା ସାମ୍ବାଦିକା ସୁମିତ୍ରା ସାହୁ, ଆଲଫା ରାୟ, ସୁଚିସ୍ମିତା ସାହୁ, କବିତା ବେହେରା, ପ୍ରିୟଙ୍କା ରାୟ, ସାମ୍ବାଦିକ ମଦନ ମୋହନ ପାଢ଼ୀ, ଅନନ୍ତ ଗୋପାଳ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୌଦାମିନୀ ତ୍ରିପାଠୀ ବେଦପାଠ କରିଥିବା ବେଳେ କାର୍ଯ୍ୟକ୍ରମକୁ ସାମ୍ବାଦିକା ରୀନା ମହାନ୍ତି, ପ୍ରଜ୍ଞା ପଟ୍ଟନାୟକ, କଳ୍ପନା ମହାରଣା ପରିଚାଳନାରେ ସହଯୋଗ କରିଥିବା ବେଳେ ସାମ୍ବାଦିକ ଅରବିନ୍ଦ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଯଦି ତଥ୍ୟ, ସତ୍ୟ, ସମ୍ବାଦକୁ ସ୍ୱୀକାର କରିବା ନାହିଁ, ପ୍ରତ୍ୟେକ ସଂଗଠନ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଅନୁଷ୍ଠାନ, ତାହେଲେ ନିଶ୍ଚିତ ଭାବରେ ତାହା ଆମକୁ ପଛକୁ ସମାଜରେ ନେବ। ତେଣୁ ସମ୍ବାଦକୁ ଯଦି ଆମେ ସମ୍ମାନ ସମସ୍ତେ ଦେବା, କୌଣସି ସଂଗଠନ ହଉ, ତାହେଲେ ସବୁ କଥା ଠିକ ଚାଲିବ। କିନ୍ତୁ ଯେଉଁମାନେ ଆତଙ୍କବାଦୀ ସଂଗଠନ ଅଛନ୍ତି, ଯେଉଁମାନେ ଦେଶ ବିଭାଜନକାରୀ ସଂଗଠନ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ଲିପ୍ତ ଅଛନ୍ତି, ସେଇମାନଙ୍କର ଦ୍ୱାରା ହିଁ ସାମ୍ବାଦିକମାନଙ୍କ ଉପରେ ଅଧିକାଂଶ ମାତ୍ରାରେ ଆକ୍ରମଣ ହୁଏ। ଏବଂ ସେ ସମୟରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଦରକାର, ଆମେ ସମସ୍ତେ ମିଳିତ ଭାବରେ ଏକତ୍ରିତ ହେଇ ସେହି ସବୁ ସାମ୍ବାଦିକମାନଙ୍କ ପାଖରେ ଛିଡ଼ା ହେବା, ତାଙ୍କ ପାଖରେ ସରକାରଙ୍କ ତରଫରୁ କିଭଳି ଭାବରେ ସମସ୍ତ ସୁରକ୍ଷା ଯୋଗାଇ ଦିଆଯିବ ତା ପାଇଁ ବ୍ୟବସ୍ଥା କରିବା ଏବଂ ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ ପ୍ରକାର ଯୋଉ ଆକ୍ରମଣ ଆଜିକାଲି ନୂଆ ପ୍ରକାରର ଆରମ୍ଭ ହେଇଛି ଏଆଇ ମାଧ୍ୟମରେ, ତାକୁ ମଧ୍ୟ ଅଟକେଇବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମର ଦେଶର ସରକାର ଅନେକ ବ୍ୟବସ୍ଥା କରିଛନ୍ତି। ଏ ସବୁ ବିଷୟକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ତାହେଲେ ଯାଇ ସାମ୍ବାଦିକମାନଙ୍କ ଉପରେ ଯୋଉ ଆକ୍ରମଣ ବନ୍ଦ କରିବାର ଯୋଉ ଦିବସ ପାଳନ ହେଇଛି, ତାହା ସତ୍ୟରେ ପରିଣତ ହେବ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ତିନୋଟି କଥା ଉପରେ ଆମକୁ କାମ କରିବାକୁ ପଡ଼ିବ।
ଆଜିର ଯେଉଁ କାର୍ଯ୍ୟକ୍ରମର ଯେଉଁ ଅରବିନ୍ଦ ତ୍ରିପାଠୀ, ରମେଶ ମହାପାତ୍ର ଅଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦିଏ। ଦୁଇ ଜଣ ସାନ ଭାଇ ହେବେ, ଧନ୍ୟବାଦ ଦିଏ, କାରଣ ଏଇଭଳି କାର୍ଯ୍ୟକ୍ରମ ସାମ୍ବାଦିକ ସମ୍ବନ୍ଧୀୟ କରୁଛନ୍ତି। ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ବିଶେଷ ଧନ୍ୟବାଦ ଦେବି ସାମ୍ବାଦିକମାନଙ୍କୁ। ଜୟ ଜଗନ୍ନାଥ, ବନ୍ଦେ।
ଅରଭାନୀ ସମୟ ପକ୍ଷରୁ ଆମେ 2 ବର୍ଷ ଧରି ଏ ଯେଉଁ କାର୍ଯ୍ୟକ୍ରମଟି ଆମେ କରି ଆସୁଛୁ, ଏଇଠି ଗୋଟିଏ ନୂତନ କାର୍ଯ୍ୟକ୍ରମଟେ ରାଜ୍ୟରେ ଆମେ ଆରମ୍ଭ କରିଛୁ, ଏଇଟା ବି ଅଛି, ଏଇଟା ଇଣ୍ଟରନ୍ୟାସନାଲ୍। ଇଏ ହେଉଛି ଆନ୍ତର୍ଜାତିକ ସାମ୍ବାଦିକ ବିରୋଧୀ ଅପରାଧ ଅନ୍ତ ଦିବସ ଯେଉଁ ପାଳନ କରାଯାଉଛି। ଏଇଟା ଆମେ 2025ରେ ପାଳନ, ଆମେ ଦ୍ୱିତୀୟ ବର୍ଷ ପାଳନ କରୁଛୁ। ସାମ୍ବାଦିକମାନେ ହେଉଛନ୍ତି ଏ ସମାଜର ଗୋଟେ ମେରୁଦଣ୍ଡ। ସେମାନଙ୍କ ଦ୍ୱାରା ଏବଂ ସେମାନଙ୍କର ପରିଶ୍ରମରେ ଆଜି ରାଷ୍ଟ୍ରର ବିକାଶ ଏବଂ ଯାହା ହେଉଛି ତାହାର କିଛି ମାତ୍ରାରେ ଯେଉଁ ଅସୁବିଧା ହେଉଛି ସାମ୍ବାଦିକଙ୍କ ପ୍ରତି, ସାମ୍ବାଦିକମାନେ ଦିନରାତି କାମ କରି ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର ତଥ୍ୟ ସେମାନେ ଜନସାଧାରଣଙ୍କ ସମ୍ମୁଖରେ ଏବଂ ସରକାରଙ୍କ ସମ୍ମୁଖରେ ରଖୁଛନ୍ତି ଏବଂ ସରକାର ତାହା ଜାଣିବା ପରେ ତାର ସମାଧାନ କରୁଛନ୍ତି। କିନ୍ତୁ ଦିନରାତି କାମ କରିବା ବେଳେ ସାମ୍ବାଦିକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି ଏବଂ ସେମାନଙ୍କ ପ୍ରତି ମଧ୍ୟ ଅସାମାଜିକ ବ୍ୟକ୍ତିମାନେ ବହୁ କାରନାମା ସୃଷ୍ଟି କରିଥାନ୍ତି। ସେଥିରୁ ସେମାନଙ୍କୁ ଦଣ୍ଡ ଦେବା ବଦଳରେ ସେମାନଙ୍କୁ ମୁକ୍ତ କରିଦିଆଯାଉଛି ଅପରାଧୀମାନଙ୍କୁ। ତେଣୁ ସେଇ ଅପରାଧ ମୁକ୍ତ ଯେଉଁ ଦିବସ ପାଳନ କରାଯାଉଛି, ତାକୁ କିଭଳି ଯେଉଁମାନେ ସାମ୍ବାଦିକ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ହୁଅନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଏ, ତେଣୁ ସେ ବିଷୟରେ ଏଇଟା ଆଲୋଚନା କରି ଏଇଟା ଗୋଟେ ଲୋକମାନଙ୍କୁ ଆଣିବା।
ଏବଂ ସାମ୍ବାଦିକ ମଧ୍ୟ କିଛି କାମ କରିବା, ସରକାରଙ୍କ ଲୋକଙ୍କୁ ଏ ବିଷୟରେ ଆଣି ସାମ୍ବାଦିକମାନଙ୍କ ପ୍ରତି, ସାମ୍ବାଦିକମାନଙ୍କ ପାଇଁ କିଛି କରିବା ପାଇଁ ଆମେ ଏଇ ଦିବସଟାକୁ ପାଳନ
ସାର୍, ଆଜିର ଯୁବପିଢ଼ି ସାମ୍ବାଦିକଙ୍କୁ କ'ଣ ବାର୍ତ୍ତା ଦେବେ?
ଆଉ ସାମ୍ବାଦିକତା ହେଉଛି ଏକ ବୃତ୍ତି ହିସାବରେ ଯଦି ନେବା ଏବଂ ଏହାକୁ ଗୋଟେ ସେବା ହିସାବରେ ନେଲେ ଭଲ ହେବ। ମୋ ମତରେ ସେବା କଲେ ସମାଜର ବିକାଶ ହୁଏ। ଆମେ ଆମର ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ସାମାଜିକ ରାଷ୍ଟ୍ରୀୟ ବିକାଶ କ୍ଷେତ୍ରରେ ଆମେ ଏହି କାର୍ଯ୍ୟକୁ ଆମେ ଯଦି ଠିକ୍ ବାଟରେ ନେବା, ତାହେଲେ ରାଷ୍ଟ୍ର ବିକାଶ ହେବ। ତେଣୁ ସାମ୍ବାଦିକତାକୁ ଗୋଟେ ସତ୍ପଥରେ ନେଇ ଏବଂ ବୃତ୍ତିଟାକୁ ଏକ ଲୋକ ମାନେ ରାଷ୍ଟ୍ରର ବିକାଶ ଦିଗରେ କାମ କରିବା ଦରକାର, ନିଜ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି।
ହିସାବରେ ଏ ଯେଉଁ ଏଆଇ ଟେକ୍ନୋଲୋଜିର ଦୁରୁପଯୋଗ ହେଉଛି, ଏ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ କ'ଣ ରଖିବେ ସମାଜକୁ?
ଦେଖନ୍ତୁ, ସାମ୍ବାଦିକ, ମହିଳା ସାମ୍ବାଦିକ ହିସାବରେ ମୁଁ କହିବାକୁ ଚାହୁଁଛି ଯେ ମହିଳାମାନେ ତ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି, ସାମ୍ବାଦିକ କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ ବି ଅଛନ୍ତି। କିନ୍ତୁ ଏବେ ଯେଉଁ ଏଆଇ ଯୋଗୁଁ ଯେଉଁ ଆପଣ ଯେଉଁ କହୁଛନ୍ତି ମହିଳାମାନଙ୍କ ଉପରେ ମାନେ ବିପଦ ରହୁଛି କି ମହିଳାମାନଙ୍କୁ ସେମିତି ଟର୍ଚର କରାଯାଉଛି, ମାନେ ମୁଁ କହିବି ମହିଳାମାନେ ସାମ୍ବାଦିକମାନେ ବି ନିଜକୁ ସେତିକି ସତର୍କ ଆଉ ସେତିକି ମାନେ ନିଜକୁ ସୁରକ୍ଷିତ କରି ରଖିବା ଦରକାର। ମୁଁ କେଉଁ ଜାଗାରେ ଫଟୋ ପକାଉଛି, ମୁଁ କ'ଣ କହୁଛି, ମୁଁ କ'ଣ ତଥ୍ୟ ଦେଉଛି କି ମୁଁ କେଉଁ ଜାଗାକୁ ଯାଉଛି, ସେଠି ମୋର କେମିତି ଆଚରଣ ଉଚ୍ଚାରଣ ହେବା ଦରକାର। ଏଜ୍ ଏ ମହିଳା ସାମ୍ବାଦିକ ମୋର ଆଚରଣ ଉଚ୍ଚାରଣଟା ଯଦି ମୁଁ ଠିକ୍ରେ ରଖିବି, ତାହେଲେ ମୋ ପ୍ରତି ଏଆଇର ହେଇପାରିବ, କିନ୍ତୁ କେଉଁ ଜାଗାରେ ହେବ, ଯେତେବେଳେ ଯଦି ମୁଁ ଠିକ୍ଠାକ୍ କହୁଥିବି କିଛି ଅସୁବିଧା ନାହିଁ। ଯଦି ମୁଁ କୌଣସି ଫଟୋ ସେମିତି ଦେଇଥିବି, ତାପରେ ଆଜିକାଲି ତ ଏଆଇ ମାଧ୍ୟମରେ ସବୁ ଜିନିଷକୁ ବିକୃତକରଣ କରାଯାଉଛି। ତେଣୁ ଆମେ ଟିକେ ସଚେତନ ହେବା ଦରକାର, ନିଜର ସେବା ମନୋଭାବ ରଖିବା ଦରକାର, ତଥ୍ୟ ଠିକ୍ ଦେବା ଦରକାର। ନିର୍ଭୀକତା ତ ଆମ ପାଖରେ ଅଛି, ତେଣୁ ଆମେ ମହିଳା ସାମ୍ବାଦିକ, ସେଥିରେ ଆମର କିଛି ଅସୁବିଧା ନାହିଁ ଯେ ଆମେ ସେଥିରେ ଆମେ କିଛି ଭାବୁନୁ ଯେ ଆମର କିଛି ଅସୁବିଧା ହେବ। କିନ୍ତୁ ଯେହେତୁ ଏଆଇ ମାଧ୍ୟମରେ ଏସବୁ ଜିନିଷ ଆଜିକାଲି ହେଉଛି, ସେଥିପାଇଁ ନିଜକୁ ସବୁବେଳେ ସତର୍କ ହେଇକି ସେସବୁ ଜିନିଷକୁ ଟିକେ ଦେଖି ରଖିକି ସବୁ ଜିନିଷ କରିବା ଦରକାର। ଯେ ଆମେ ସୋସିଆଲ ମିଡ଼ିଆରେ ମାନେ ଭାଇରାଲ ହେବା ପାଇଁ ସବୁ କିଛି କରିଦେବା, ସେଇଟା ବି ଠିକ୍।